ଆମ ସହିତ ଏକ୍ସାଇଜ ଅଧୀକ୍ଷକ ଅଛନ୍ତି ଦେବାଶିଷ ପଟେଲ ସାର୍, ଇଏ ଠିକଣା କେମିତି ପାଇଲେ?
ଆଜି ଆମର ଭୁବନେଶ୍ବର ଅବକାରୀ ଷ୍ଟେସନ 2 ଗୋଟେ ଖବର ପାଇଥିଲେ ଯେ ଏଇ ଅଞ୍ଚଳରେ ସାଲିଆ ସାହିର ଯୋଉ ବୀରବାସା ବସ୍ତି ଅଛି, କୋଉଠି ଏଇ ଯୋଉ ପାର୍ଟିକୁଲାର ଘରେ ମଦ ରନ୍ଧା ହଉଛି। କିନ୍ତୁ ସେମାନେ ଘରଟାକୁ ସର୍ଚ୍ଚ କଲା ପରେ କିଛି ପାଇନଥିଲେ। କିନ୍ତୁ କିଛି ଆମର କର୍ମଚାରୀ ଯେହେତୁ ଖବରଟା ଗୋଟେ ଭଲ ସୋର୍ସରୁ ଆସିଥିଲା, ତେଣୁ ସେମାନେ ତନ୍ନ ତନ୍ନ ସର୍ଚ୍ଚ କଲେ। ଗୋଟେ ପଢା ଟେବୁଲ କାନ୍ଥକୁ ଲାଗିକି ଥିଲା ଏବଂ କାନ୍ଥରେ ଗୋଟିଏ ସେଲ୍ଫ ଭଳିଆ ପଢା ଟେବୁଲ ତଳେ ଥିଲା। ତେଣୁ ତାଙ୍କୁ ଡାଉଟ୍ ହେଇଥିଲା ଯେ ପଢା ଟେବୁଲ ତଳେ କାହିଁ ଗୋଟେ ସେଲ୍ଫ ଅଛି। ତାକୁ ଯେତେବେଳେ ସେମାନେ ଖୋଲିଲେ, ଦେଖିଲେ ଯେ ସେ ଗୋଟେ ସିକ୍ରେଟ ଚେମ୍ବର ଅଛି ଆଉ ସେଥିରେ ଗୋଟେ ରୀତିମତ ଭାବରେ ଗୋଟେ ଚୋରା ଭାଟି ଚାଲିଛି ଆଉ ସେଥିରେ ବହୁଳ ପରିମାଣରେ ପୋଚ ଏବଂ ମଦ ମଧ୍ୟ ଗଚ୍ଛିତ ହେଇକି ଅଛି। ଏବଂ
ଆଚ୍ଛା, ଇଏ ଆମେ ଦେଖୁଛୁ ଯେ ମହୁଲି ମଦ ମହୁଲିରେ ପ୍ରସ୍ତୁତ ହେଉଛି।
ଡେଫିନେଟଲି ଯୋଉ ମହୁଲି ମଦର ଟେଷ୍ଟ ଭଲ ରହୁଥିବାରୁ ଏଇଟା ପ୍ରଥମତଃ ଏଇ ଲେଭେଲରେ ଚୋରା ଯୋଉ ରନ୍ଧାଯାଏ, ମହୁଲକୁ ଅଗ୍ରାଧିକାର ଦିଆଯାଏ, ତାପରେ ଗୁଡ଼, ତାପରେ ଚାଉଳି, ଏମିତି ବିଭିନ୍ନ ପ୍ରକାର ଯୋଉ ଏଲିମେଣ୍ଟସ ଅଛି ତାକୁ ଦିଆଯାଇଥାଏ ଏବଂ ମଦ ରନ୍ଧାଯାଇଥାଏ।
ଆଚ୍ଛା, ଇଏ ସିକ୍ରେଟ ଚାମ୍ବରର ଆପଣ ପତ୍ତା ପାଇବା ପରେ ବର୍ତ୍ତମାନ ତ ଆପଣ ଚିନ୍ତାରେ ପଡିଯାଇଥିବେ ଯେ ଏଇଭଳି ଭାବେ।
ହଁ, ଡେଫିନେଟଲି ଆମକୁ ବହୁତ, ଆମେ ଯେତେ ଯେତେ ଆପଣ ଦେଖିଥିବେ, 7 ଦିନ ପୂର୍ବରୁ ବି ଆମେ ଗୋଟେ ବିରାଟ ଭାଟିଟେ ଏଠି ନଷ୍ଟ କରିଥିଲୁ ଆଉ ବହୁତ ବିଭିନ୍ନ ଜାଗାରେ ରେଡ୍ କରିକି ସାଲିଆ ସାହିରୁ ବହୁଳ ପରିମାଣରେ ପୋଚ ମଦ ଜବତ କରିଥିଲୁ ଏବଂ 2ଟା ଘରକୁ ମଧ୍ୟ ଭାଙ୍ଗିଥିଲୁ। ତ ସେମାନେ କେମିତି ଠାବ ହବ ନାହିଁ, ସେଥିପାଇଁ ଏଇଭଳିଆ ଅଭିନବ ଉପାୟ କରୁଛନ୍ତି ଏବଂ ଯାହା କରିଲେ ମଧ୍ୟ ସେମାନେ ଏଥିରୁ ବର୍ତ୍ତି ପାରିବେ ନାହିଁ। ଧରା
ପୂର୍ବରୁ ମଧ୍ୟ ଘର ଭଙ୍ଗା ହେଇଥିଲା, ଏଥର
ଏଥର ବି ମଧ୍ୟ ଆମେ ଏବେ ଜଷ୍ଟ ଆମେ କଥା ହେଇଛୁ ବିଏମସି ସହିତ ଏବଂ ୟାଙ୍କର ଏଇ ଯୋଉ ଘର ବାବଦ ପଟ୍ଟା ପାର୍ଚା ବି ଆମେ ମାଗୁଛୁ ଏବଂ ଯାହା ବି ହବ ଡେଫିନେଟଲି ଦୃଢ କାର୍ଯ୍ୟାନୁଷ୍ଠାନ ୟାଙ୍କ ଉପରେ ନିଆହବ।
ପୁଣି ଥରେ ସୁନନ୍ଦନ ଆମେ ସେଇ ସିଷ୍ଟମକୁ ଦେଖେଇବୁ ଯେ ଏ ସିଷ୍ଟମଟି କୋଉ ଭଳି ଭାବେ। ବର୍ତ୍ତମାନ ଦେଖନ୍ତୁ ଯେ ଇଏ ଦେଖୁଥିବେ ସିକ୍ରେଟ ଚାମ୍ବର ରହିଛି। ବର୍ତ୍ତମାନ ଏଇ ସିକ୍ରେଟ ଚାମ୍ବରର ପତ୍ତା କେହି ପାଇବେ ନାହିଁ। ଏଇଠି ପୁରା ଷ୍ଟଡି ଟେବୁଲ, ଅର୍ଥାତ୍ ଏଇଠି ସରସ୍ୱତୀ ମାଙ୍କୁ ଜଗେଇ ଦିଆଯାଇଛି, କାରଣ ଭିତରେ ଲକ୍ଷ୍ମୀ ଅଛନ୍ତି। ଏଇଥିପାଇଁ ଯେ ସରସ୍ୱତୀ ମା ଆଗରେ ଜଗିଥିବେ, ଭିତରେ ଇଏ ମଦ ମହୁଲି ମଦ ବିକ୍ରି ହେଲେ ଲକ୍ଷ୍ମୀ ଆସିବେ, ଲକ୍ଷାଧିକ ଟଙ୍କା ଏଇଠୁ ରୋଜଗାର କରାଯିବ। ଆଉ ସିଧାସଳଖ ଭାବେ ପୁଣି ଥରେ ଆମେ ସେଇ ଚାମ୍ବରରେ ଟିକେ ପ୍ରବେଶ କରିବା, ଯୋଉ ଚାମ୍ବର ଖୋଲିକି ଆମେ ଦେଖେଇବା ଯେ ମହୁଲି ମଦ କିଭଳି ଭାବେ ରହିଛି ଏବଂ ମହୁଲି ମଦ ଆମେ ତା ପୂର୍ବରୁ ପୁରା ଘର ଆଲିସାନ ଘରକୁ ଟିକେ ଦେଖେଇବା ଯେ ରାଜଧାନୀରେ ରହୁଛନ୍ତି, ସରକାରୀ ଜାଗାରେ ଘର କରୁଛନ୍ତି, କିନ୍ତୁ ତାରି ଭିତରେ ଇଏ ମହୁଲି ମଦ ପ୍ରସ୍ତୁତ କରିକି ଲକ୍ଷାଧିକ ଟଙ୍କା କମଉଛନ୍ତି। ଇଏ ଘର ଭିତରେ ଆପଣ ଦେଖୁଥିବେ ପୁରା ରୟାଲ ଜୀବନ ଜିଉଛନ୍ତି। ଫ୍ରିଜ, କଲର ଟିଭି, ଯଦି ଆମେ ଦେଖିବା ଯେ କୁଲର ଠାରୁ ଆରମ୍ଭ କରିକି ପୁରା 2 BHK ଘର।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।